ଓଡ଼ିଶା ମୋଟର ଚାଳକ ସଙ୍ଘ ଗୁଣୁପୁର ଶାଖା OMCS ତରଫରୁ ଉପଜିଲାପାଳଙ୍କୁ ଦାବିପତ୍ର ପ୍ରଦାନ। ବର୍ତ୍ତମାନ ସ୍ଥିତି ହେଉଛି କରୋନା ଭାଇରସର ଭୟାବହ ପ୍ରଭାବ, ଯାହାଫଳରେ କି ରାସ୍ତା ଦୋକାନ ବଜାର ଜନଶୂନ୍ୟ ହୋଇଯାଇଛି। ମଟର ଗାଡ଼ି ଚଳାଚଳ ପୁରା ବନ୍ଦ ହୋଇଯାଇଛି, ଯାହାଫଳରେ କି ଲୋକମାନଙ୍କ ଯାତାୟାତରେ ବହୁ ବାଧା ବିଘ୍ନ ସୃଷ୍ଟି ହେଉଛି। ବର୍ତ୍ତମାନ ସମୟରେ ଧନୀ ବର୍ଗର ଲୋକମାନଙ୍କ ଘରେ ଖାଇବା ପିଇବା ସବୁ ସୁବିଧା ଅଛି। ଗରିବ ଲୋକମାନଙ୍କ ପାଇଁ ସରକାର ସବୁ ସୁବିଧା କରିଲେ, କିନ୍ତୁ ମଧ୍ୟମ ପରିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଆମ ଗୁଣୁପୁର ମଟର ଚାଳକ ଭାଇମାନଙ୍କ ଦାବିପତ୍ର ଉପଜିଲାପାଳଙ୍କୁ ଦେଇଛନ୍ତି। ସେମାନଙ୍କ ଦାବି ଏହିକି ଯେ ଆଜିକୁ 23 ଦିନ ହେଲା ସେମାନେ ଘରେ ବସିଛନ୍ତି, ଆଉ କିଛି ରୋଜଗାର ନାହିଁ, ପଇସା ପତ୍ରର ଭାରି ଅସୁବିଧା, ଖାଇବା ପାଇଁ ଘରେ ରାସନ ନାହିଁ, ମେଡ଼ିକାଲ ଓ ଔଷଧ ଖର୍ଚ୍ଚ ପାଇଁ ପଇସା ବି ନାହିଁ। ତେଣୁ ସରକାରଙ୍କ ତରଫରୁ କିଛି ସୁବିଧା ସହଯୋଗ ଯୋଗାଇ ଦେଇଥିଲେ ସେମାନେ ସରକାରଙ୍କ ଠାରେ ଚିର ଉପକୃତ ହୋଇପାରିଥାନ୍ତେ। ଉପଜିଲାପାଳ ସେମାନଙ୍କୁ କିଛିଟା ଆଶ୍ୱାସନା ଦେଇ ଦାବିପତ୍ର ଗ୍ରହଣ କରି ଜିଲ୍ଲାପାଳଙ୍କ ନିକଟକୁ ପଠାଇଲେ ବୋଲି କହିଛନ୍ତି। ଗୁଣୁପୁରରୁ ମନୋଜ ଦାସଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଆଜ୍ଞା, ଆପଣଙ୍କ ପରିଚୟ କହିଲେ।
ମୁଁ ହରପ୍ରସାଦ ପାଣିଗ୍ରାହୀ।
ଟିକେ ଲାଉଡଲି କୁହନ୍ତୁ।
ହରପ୍ରସାଦ ପାଣିଗ୍ରାହୀ, ଓଡ଼ିଶା ମୋଟର ଚାଳକ ସଂଘର ଗୁଣୁପୁର ଶାଖାର ସଭାପତି ଅଛି।
ଆପଣ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଗୁଣୁପୁରକୁ ଆସି କ'ଣ କରିବା ପାଇଁ ଆସିଛନ୍ତି ଆପଣ?
ଆମ ଡ୍ରାଇଭର ଭାଇମାନେ, ଚାରିଚକିଆ ଡ୍ରାଇଭର ମାନେ ଆଜି ପର୍ଯ୍ୟନ୍ତ ମାସ ହେଲାଣି ଘରେ ବସିକି ଅଛନ୍ତି। ଏଇ କରୋନା ଭାଇରସ୍ ଲାଗି ସମସ୍ତେ ଡ୍ୟୁଟି ପତ୍ର ନାହିଁ, କାହାର ଖାଇବା ପିଇବା ନାହିଁ, କୌଣସି ପ୍ରକାର ପିଲାମାନଙ୍କୁ ଅସୁବିଧା ହେଇଯାଉଛି। ତେଣୁକରି ଆମେ ସବ୍ କଲେକ୍ଟରକୁ ଅଭିଯୋଗ କରିବା ପାଇଁ ଆସିଛୁ।
ଆପଣ ସବ୍ କଲେକ୍ଟର ପାଖକୁ ଆସିଛନ୍ତି ଅଭିଯୋଗ କରିବା ପାଇଁ, ଆଶାଟା କ'ଣ ରଖୁଛନ୍ତି ଆପଣ? କ'ଣ ଅଭିଯୋଗ ରଖିବେ ଆପଣ?
ଆଶା ବୋଇଲେ ତ ଦେଖନ୍ତୁ, ସମସ୍ତେ କି ଯେମିତି ସାହାଯ୍ୟ କରୁଛନ୍ତି, ନବୀନ ପଟ୍ଟନାୟକ ପଶୁପକ୍ଷୀ ପାଇଁ ଯେମିତି କଲେ, ଗରିବ ଲୋକମାନଙ୍କୁ ଯେମିତି ସାହାଯ୍ୟ କଲେ, ସେମିତି ଆମ ଡ୍ରାଇଭର ଭାଇମାନଙ୍କୁ ଟିକେ ଆଖିରେ ପକାଇକି ଆମକୁ ଟିକେ ସାହାଯ୍ୟ କଲେ ଆମେ ବହୁତ ଉପକୃତ ହେଇଥାନ୍ତୁ।
ଆପଣ ଗୁଣୁପୁର କେତେ ଜଣ ଅଛନ୍ତି ଆଜ୍ଞା ଡ୍ରାଇଭର?
ଆମେ ଅଛୁ ତ ପ୍ରାୟ ଆମର ଓଡ଼ିଶା ମୋଟର ଚାଳକ ସଂଘର ପ୍ରାୟ 70 ଜଣ ଅଛୁ। ଆଉ ବାହାରେ ବି ଅଛନ୍ତି କି ମେମ୍ବରସିପ୍ ହେଇନାହାନ୍ତି, କେତେ ରହିଯାଇଛନ୍ତି, ଏମିତି ହେଇକି ଅଛନ୍ତି। ଏବେ ପ୍ରେଜେଣ୍ଟ ଆମେ 70 ଜଣ ମେମ୍ବରସିପ୍ ହେଇକି ଅଛୁ।
ଆପଣ।